ପରିଶ୍ରମ ତ ଆମେ ଯାହା କରିବା କଥା ଆମେ କରିସାରିଛୁ। ତ ଏବେ ଦର୍ଶକ ଦେବତା ଆଉ ଠାକୁରଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ହିଁ ଯଦି ରହିଲା, ତାହେଲେ ନିଶ୍ଚୟ ଆମ ଟିମ୍ ସକ୍ସେସ୍ କରିବ। ଫାଷ୍ଟ ତ ମାନେ ଆଜି ଯେହେତୁ ଆପଣ ଆମର ମାହେଶ୍ୱରୀର ଓପନିଂ, ପ୍ରଥମେ କମିଟି ବନ୍ଧୁମାନଙ୍କୁ ଧନ୍ୟବାଦ, ସେ ଆମକୁ ସୁଯୋଗ ଦେଇଥିବାରୁ, ଏଠୁ ଷ୍ଟାର୍ଟ କରିଥିବାରୁ ଭୁବନେଶ୍ୱର ମାଟିରୁ। ପ୍ରଥମେ ମୁଁ ଦିନସାରା ଭାବୁଥିଲି ଆଜି କ'ଣ ହେବ କ'ଣ ନାହିଁ। ତାପରେ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିବାକୁ ଲାଗିଲା। ତାପରେ ଯେତେବେଳେ ନାଟକ ଷ୍ଟାର୍ଟ ହେଲା, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ତ ବହୁତ ଭଲ ଯାଇଛି, ପୁରା ଝୁମି ମାନେ ପୁରା ଏନ୍ଜୟ କରିଛନ୍ତି ଲୋକ। ତାପରେ ଯେତେବେଳେ ନାଟକ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ସମସ୍ତଙ୍କୁ ଅବଜର୍ଭ କରୁଥାଏ, ଷ୍ଟାର୍ଟିଂରୁ ଏବେ ଯାଏଁ ଲୋକ ପୁରା ସେମିତି ହିଁ ବସିଛନ୍ତି, ମାନେ ଏବେ ଯାଏ ଉଠି ନାହାନ୍ତି। ମୁଁ ଆଗରୁ ମାନେ ଗୋଟେ ଜଣେ ଭାଇ ପଚାରିଥିଲେ, ମୁଁ କହିଥିଲି କି ଲାଷ୍ଟକୁ ଜଣା ପଡ଼ିବ, କାହିଁକିନା ଆମେ ଫାଇନାଲ୍ ବିଜିଏମ୍ରେ ଲୋକଙ୍କର ପଜିଟିଭ୍ ରେସ୍ପନ୍ସ ପାଇଥିଲୁ। ତ ଏଠି ଜଣା ପଡ଼ିବ କି ଯେତେବେଳେ ସାମ୍ନାକୁ ଆସୁଛି ପୁରା ମଇଦାନ ଉପରକୁ କି କ'ଣ, ଏଠି ଯାହାହେଲେ ବି ପାଖାପାଖି ଦୁଇ ତିନିଟା ପାର୍ଟି ପଡ଼ିଛି ଓପନିଂରୁ ହିଁ।
ହୁଁ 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 ହୁଁ
ତ କିନ୍ତୁ ଆମେ ଯାହା ବି ଫିଲ୍ କଲୁ, ଲୋକ ଏବେ ବି ମାନେ ବହୁତ ମାନେ ତାଙ୍କ ମନ ଛୁଉଁଛି। ସେଥିପାଇଁ ସେ ଷ୍ଟାର୍ଟିଂରୁ ଏବେ ଯାଇକି ଯେତିକି ବି ଆସିଲେ କେହି ବି ଉଠିକି ଯାଇନାହାନ୍ତି। ଏବେ ବି ନାଟକ ଚାଲିଛି, ସକାଳ ହେଲାଣି ଆସିକିନା, ତ ଏବେ ବି ବସିଛନ୍ତି ଲୋକ ପୁରା କଣ୍ଟିନ୍ୟୁଅସ୍।
ମ୍ୟାଡ଼ାମ, ଯଦି କହିବା ପ୍ରଯୋଜିକା ଆପଣ, ନିଶ୍ଚିନ୍ତ ଆପଣଙ୍କ ମନରେ ଆଶା ଅଭିଳାଷ କିଛି ଥିବ। ଯାହା ଆଶା କରିଥିଲେ କ'ଣ ପାଇଲେ?
ଶୁଣନ୍ତୁ, ମୋର ସେମିତି କିଛି ଆଶା ନାହିଁ। ମୁଁ ଖାଲି ଏତିକି ଚାହେଁ କି ଦେଖ, ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବିଲଙ୍ଗ ବି କରେନି କି ନା ମୁଁ ଛୁଆରୁ କେବେ ଦେଖିଥିଲି। ମୁଁ ଏତିକି ଚାହେଁ କି ମୋ ବାବା ଯେତିକି ପରିଶ୍ରମ କରୁଛନ୍ତି, ଏତିକି ଯେତିକି ଇନଭେଷ୍ଟ କରୁଛନ୍ତି, ଆଉ ଯେତିକି କଳାକାର ବି ମାନେ ଦିନ ରାତି ବହୁତ ଖଟିଛନ୍ତି, ବହୁତ କାମ କରିଛନ୍ତି, ପୁରା ବ୍ୟାକ୍ର ସବୁ ଟିମ୍, ତ ତାଙ୍କ ପରିଶ୍ରମର ମୂଲ୍ୟ ରହୁ, ବାବାଙ୍କର ପରିଶ୍ରମର ବି ମୂଲ୍ୟ, ସମସ୍ତେ ଯେତିକି ବି ଖଟିଛନ୍ତି ସମସ୍ତେ ମୂଲ୍ୟ ରହୁ, ସେତିକି ମୁଁ ଚାହେଁ। ଯେହେତୁ ଛୁଆବେଳୁ ବାବାଙ୍କର ଗୋଟେ ସ୍ୱପ୍ନ ଥିଲା କି ସେ ଗୋଟେ ପାର୍ଟି କରିବେ, ଇଏ କରିବେ, ତ କିଛିଟା ସେ ନା କରୁ ଆଜ୍ଞା।
ଭଲ ଦର୍ଶକ ବି ଥିଲେ ଆଗରୁ। ବାବା ଭଲ ଦର୍ଶକ ବି ଥିଲେ ନା?
ହଁ, ସିଏ ଯୋଉଠି ବି ପାର୍ଟି ପଡ଼େ ଭୁବନେଶ୍ୱର ଭିତରେ, ସେ ଦିନ ସାରା ବି କାମ କରିକି ପୁଣି ରାତିରେ ବି ଯିବେ, ପୁଣି ତା ପରଦିନ ସକାଳୁ କାମ କରିବେ, ପୁଣି ତା ପରଦିନ ଯାଆନ୍ତି, ରିପିଟ୍ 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 ଯାଆନ୍ତି ସେ।
ମ୍ୟାଡ଼ାମ, ଯଦି କହିବା ଅକ୍ଳାନ୍ତ ପରିଶ୍ରମ, ଆମେ ଦେଖିଛୁ, ମୂକ ସାକ୍ଷୀ ଅଛୁ ଯେ ଆପଣ ବହୁତ ପରିଶ୍ରମ କରିଛନ୍ତି, ରାତି ରାତି ଅନିଦ୍ରା ମଧ୍ୟ ହେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଲୋକମାନେ କହୁଛନ୍ତି ଯେ ବୋଝ ବାଜିମାତ କରିବ, ଶୁଣିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଟିମ୍ର ଯେତିକି ବି ପରିଶ୍ରମ ସମସ୍ତେ କରିଛନ୍ତି, ତାଙ୍କର ରେଜଲ୍ଟ ଆଜି ଧୀରେ ଧୀରେ ମିଳୁଛି। ମାନେ ଆଜି ଷ୍ଟାର୍ଟିଂ ହେଇଛି, ଆହୁରି ତ ବହୁତ ବାକି ଅଛି, ବଡ଼ ବଡ଼ ପେଣ୍ଡାଲ ବାକି ଅଛି। ବହୁତ ଆଶା, ମାନେ ଫାଷ୍ଟରୁ ହିଁ ବହୁତ ଟିକେ ପଜିଟିଭ ରେସ୍ପନ୍ସ ଆସୁଛି, ତ ଆମକୁ ବହୁତ ଖୁସି ଲାଗୁଛି। ତାପରେ ମା ଶାରଳା ଠାକୁରଙ୍କ ଉପରେ ମାନେ ଛାଡୁଛି।
ତାପରେ ଆଉ ଗୋଟେ ଯୋଡ଼େ କ୍ୟାମ୍ପ ପରେ ବି ଆହୁରି ନାଟକଟା ଆହୁରି ମାଜି ହେଇଯିବ ତ ଆହୁରି।
ଆଜ୍ଞା, ଆମ ପରିଶ୍ରମ ତ ଆମେ ଯାହା କରିବା କଥା ଆମେ କରିସାରିଛୁ। ତ ଏବେ ଦର୍ଶକ ଦେବତା ଆଉ ଠାକୁରଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ହିଁ ଯଦି ରହିଲା, ତାହେଲେ ନିଶ୍ଚୟ ଆମ ଟିମ୍ ସକ୍ସେସ୍ କରିବ।
କୋରିଓଗ୍ରାଫରଙ୍କର ଆମେ ପଚାରୁଥିଲୁ, କ୍ୟାମେରାରେ ପଚାରୁଥିଲୁ, କହିଲେ ନାଇଁ, ଆମର ପ୍ରଯୋଜକ ମାନେ ପ୍ରଯୋଜକ ଆଉ ପ୍ରଯୋଜିକା ମାନେ କୌଣସି ଏଥିରେ ଆମର ଊଣା କରିନାହାନ୍ତି। ମାନେ ଯାହା ଯେତେବେଳେ କଷ୍ଟ୍ୟୁମ୍ ଯୋଉ କ୍ଷେତ୍ର ପାଇଁ ଦରକାର, ଯୋଉଟା ଅତି ନିହାତି ପ୍ରଯୁଜ୍ୟ, କିନ୍ତୁ ସେ କ୍ଷେତ୍ରରେ ପୁରା ଡେଡିକେସନ।
ହଁ, ମାନେ ଆମେ ବିଜିଏମ୍ରୁ, ଫାଇନାଲ୍ ବିଜିଏମ୍ରୁ ହିଁ ଧୀରେ ଧୀରେ ଫାଇନାଲ୍ ବିଜିଏମ୍ରୁ ଯେଉଁଟା ଲିଷ୍ଟ ଦେଇଦିଅନ୍ତି ସାର୍, ଆମେ ତାକୁ ଇଏ କରିଦେଉ। ଖାଲି କଷ୍ଟ୍ୟୁମ୍ଟା ଷ୍ଟିଚିଂ ହେବା ପାଇଁ ଯାଉଥାଏ, ବାକି ଆଉ ସବୁ ଜିନିଷ ଆମେ ଆଣିଦେଉ।
ଗୋଟେ ମାନେ ନାଟକର କଷ୍ଟ୍ୟୁମଟା ହଉଛି ମୁଖ୍ୟ।
ସେଇଟା ମାନେ ନାଟକ ହଉ ୟା ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହଉ, ତ ଆମେ ଯେତେବେଳେ ଯାହା ବି କହିଛନ୍ତି ଆମେ ଆଣିକି ଦଉ, କାହିଁକିନା ସେମାନେ ବି ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ନା। ଆମେ ଯଦି ନ ଆଣିବୁ, ସେ ପ୍ରଡକ୍ସନ୍ କେମିତି ଦେଖେଇବେ? ଜିନିଷ ହେଉଛି ସେଇଟା।
ଆଜି ଯୋଉ ଯେତେ ମାନେ କହିଲା ଭଳିଆ ଯୋଉ ଯେତିକି ପରିଶ୍ରମ କରିଥିଲେ, ଆଜି ଲୋକଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଲା ମନକୁ? ଟିକେ
ହଁ, ବହୁତ ଖୁସି ଲାଗିଲା, ମାନେ ଯାହା ହଉ ଲୋକ ଏତେ ଆସିଲେ। ମାନେ ଯାହା ଏ ତିନି ଚାରିଟା ପାର୍ଟି ପାଖରେ ପଡ଼ିକି ମଧ୍ୟ ଲୋକ ବହୁତ ଆସିଛନ୍ତି। ଅଲମୋଷ୍ଟ 70-80% ସିଟ୍ ଆମର ଫିଲ୍ଅପ୍ ଥିଲା। ତ ବହୁତ ଖୁସି ଲାଗିଲା। ତ ଆଗକୁ ବହୁତ ଅଛି, ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ଯିବୁ।
ଆଜି ଶନିବାର, ଆଜି ମାନେ ଦର୍ଶକଙ୍କ ସଂଖ୍ୟା ଆହୁରି ଅଧିକା ହବ।
ହଁ, ଆମେ ଆଶା କରୁଛୁ ମାନେ ଆଜି ଯେହେତୁ ଶନିବାର, କାଲି ସଣ୍ଡେ, ତ ଲୋକ ନିଶ୍ଚୟ ଆସିବେ। ମୁଁ ଭାବୁଛି ଆଜି ହାଉସଫୁଲ୍ ହେବ ବୋଲି। ଆଣ୍ଡ ଆଉ ଗୋଟେ କଥା, ମୁଁ ମାନେ କିଛି ଆଜି ବି ବହୁତ ସାରା ୟଙ୍ଗଷ୍ଟର ମାନଙ୍କୁ ବି ମୁଁ ଦେଖିଛି, ଯେଉଁମାନେ ଆସିଛନ୍ତି ୟଙ୍ଗ ଜେନେରେସନ୍।
ହୁଁ ହୁଁ ହୁଁ
ତ ସେଇଟା ଦେଖିକି ମୋତେ ଖୁସି ଲାଗିଲା କି ନାଇଁ, ମାନେ ମୁଁ ଯୋଉଟା ସବୁବେଳେ କୁହେ କି ଆମର ଯେହେତୁ ସଂସ୍କୃତି
ପରିଶ୍ରମର ମୂଲ୍ୟ ରହିଲା ବୋଲି ୟଙ୍ଗଷ୍ଟର ମାନେ ଯେତେବେଳେ ଆସନ୍ତି, ମାନେ ଲାଗେ ଯେ ଆମେ ଯୋଉ ଲକ୍ଷ୍ୟସ୍ଥଳକୁ ଯାଇଥିଲେ, ସେ ଲକ୍ଷ୍ୟସ୍ଥଳରେ ନିହାତି।
ହଁ, ମାନେ କାହିଁକିନା ୟଙ୍ଗଷ୍ଟର୍ସ ମାନେ ଆଜିକାଲି ଏ ଯାତ୍ରାରୁ ମୁହଁ ଫେରେଇ ନେଉଛନ୍ତି ନା। ମୁଁ ସେଇଟା ସବୁବେଳେ କୁହେ କି ସବୁ ବର୍ଗର ଲୋକ ଦେଖିପାରିବା ଦରକାର, ଆମେ ଏଇଭଳିଆ ତିଆରି କରିବା ଦରକାର। ଆଣ୍ଡ କାହିଁକି ୟଙ୍ଗଷ୍ଟର ମାନେ ମନକୁ ଫେରେଇ ନେଉଛନ୍ତି, ତାର ମତାମତ ଆମକୁ ଦେଲେ ଆମେ ସମସ୍ତେ ନା ଆମ ପାର୍ଟି ସବୁ ପାର୍ଟି ମିଶିକି ଗୋଟେ କିଛିଟା ଗୋଟେ ଚେଞ୍ଜେସ୍ ଆଣିବେ, ଯୋଉଟାକି ତାଙ୍କୁ ବି ପସନ୍ଦ ଆସିବ। ଆଜି ଦେଖିକି ମୋତେ ଖୁସି ଲାଗିଲା।
ମ୍ୟାଡ଼ାମ, ଆମେ ଜଣେ କମିଟି ମେମ୍ବରଙ୍କର ବାଇଟ୍ ନେଉଥିଲୁ। ସେ ଆମକୁ ବାଇଟ୍ ମାଧ୍ୟମରେ କହିଛନ୍ତି ଯେ ଶିବାନୀ ଆଉ କୋଣାର୍କ ଯାହା ଆମକୁ ରେଜଲ୍ଟ ନ ଦେଇଥିଲେ, ଆମକୁ ମାହେଶ୍ୱରୀ ଦେଇଛନ୍ତି।
ଫାଷ୍ଟ ନାଇଟ୍ କଥା।
ଫାଷ୍ଟ ନାଇଟ୍ରେ ଦେଇଛନ୍ତି। ଏଇଟା ଶୁଣିଲା ପରେ ଆପଣ କେତେ ଖୁସି ହେଉଛନ୍ତି ଆଉ କ'ଣ ମନ ଭିତରେ ଭାବୁଛନ୍ତି?
ଶିବାନୀ, କୋଣାର୍କ ଏମାନେ ତ ବହୁତ ବଡ଼ ବଡ଼ ପାର୍ଟି, ବହୁତ ବର୍ଷର ପାର୍ଟି। ତ ତାଙ୍କ ସହିତ ମାନେ ଆମେ ଆମର ପ୍ରଚେଷ୍ଟା କି ହଁ, ଆମେ ତାଙ୍କ ସହିତ ଯେଉଁଠି ବି କମ୍ପିଟିସନ୍ ଯାଉ, ଆମେ ବି ସେତିକି ଲେବୁଲ୍ ଆମେ ବି ଏକାଠି ଦେଖ, କାହିଁକିନା ଦର୍ଶକ ମାନେ କିଛି ପଇସା ଇନଭେଷ୍ଟ କରିକି ଆସୁଛନ୍ତି ନା, ତାଙ୍କର କଷ୍ଟର ଯେଉଁ ପଇସା ତାକୁ ଆମକୁ ଦେଇକି ଆସୁଛନ୍ତି ନା, ତ ସେ ମୂଲ୍ୟଟା ଯେମିତି ତାଙ୍କୁ ରହୁ କି ନା ଆମେ ଯେଉଁଟା ଦେଖିଥିଲୁ ଶିବାନୀ, କୋଣାର୍କ, ତ ଏବେ ବି ଯେଉଁ ନୂଆ ନୂଆ ପାର୍ଟି ଆସୁଛି, ସେମାନେ ବି ସେମ୍ ଲେବୁଲ୍ ଇଏ କରିକି ଆସୁଛନ୍ତି। ତ ସେମାନେ ତ ବହୁତ ମାନେ ସେମାନେ ତ କିଙ୍ଗ କହିବାକୁ ଗଲେ। ଆମେ ଯେହେତୁ ଏବେ ନୂଆ ଜନ୍ମ ହେଇଛୁ, ତ ଧୀରେ ଧୀରେ ସେ ଲେବୁଲକୁ ପହଞ୍ଚିବାକୁ ଚେଷ୍ଟା ନିଶ୍ଚୟ କରିବୁ।
ଗୋଟେ ଯାତ୍ରା ଜଗତରେ ନୂଆ ପ୍ରୟାସ କରିଥିଲେ, ଯାତ୍ରା.କମ୍ରେ ଅନଲାଇନରେ ଟିକେଟ୍ କାଟି ପାରିବେ, ତାହା କେତେ ସଫଳତା ପାଇଛି ଆଉ କେତେ ଟିକେଟ୍ କଟାଯାଇଛି?
ଅନଲାଇନ୍ ଟିକେଟ୍ ତ ଆର ବର୍ଷ ବି ବହୁତ ଚାଲିଥିଲା କିଛି କିଛି ପାର୍ଟିରେ। ତ ଏ ବର୍ଷ ଯେହେତୁ ଆମର ଭୁବନେଶ୍ୱରରେ ଫାର୍ଷ୍ଟ କ୍ୟାମ୍ପ ପଡ଼ିଥିଲା, ମାନେ ଲୋକ କାହିଁକି ହଇରାଣ ହେବେ, ଆସିକି ଲାଇନ୍ ଲଗେଇବେ, ଇଏ କରିବେ, ତ ସେଥିପାଇଁ ଆମେ ଅନଲାଇନ୍ ଟିକେଟ୍ ସିଷ୍ଟମ୍ ରଖିଥିଲୁ। ତ କିଛି ଲୋକମାନେ, ଯେଉଁମାନେ ଆଜିକାଲିକା ପିଲା, ସେମାନେ ତ ଜାଣିପାରୁଛନ୍ତି, ହଁ, ତ ସେମାନେ ଆଗୁଆ ବୁକିଂ କରିଛନ୍ତି। ଯେମିତିକି ଫ୍ୟାମିଲି ନେଇକି ଯେଉଁମାନେ ଆସୁଛନ୍ତି, କିଛି କିଛି ଲଙ୍ଗ ବୁକିଂ ବି ଆମେ ଦେଖିଛୁ। ଠିକ୍ଠାକ୍ ରହିଛି ସବୁ କିଛି।
ଯଦି ଆଜି ପାଇଁ କେହି ବୁକିଂ କରିବାକୁ ଚାହିଁବେ, ତାହେଲେ କରିପାରିବେ?
ହଁ, ଆଜି ପାଇଁ ବି ଯିଏ ବୁକିଂ କରିବାକୁ ଚାହିଁବେ, ଏବେଠାରୁ ଆମର ମାନେ ସକାଳୁ ଷ୍ଟାର୍ଟ ହେଇଯିବ ଅନଲାଇନ୍ ଟିକେଟ୍ ବି ଆଉ ଅଫଲାଇନ୍ ଟିକେଟ୍ ବୋଥ୍ ଦୁଇଟା ଯାକ ଅଛି। ତ ସେମାନେ ଦୁଇଟା ଯାକ ଯେଉଁ ତାଙ୍କୁ ଯେଉଁଟା ସୁବିଧା ହେବ, ସେ କରିପାରିବେ।
କାଉଣ୍ଟରକୁ।
କାଉଣ୍ଟ ଅଫଲାଇନ୍ ଟିକେଟ୍ ହେଲେ କାଉଣ୍ଟର।
ସବୁ କ୍ୟାମ୍ପ ପାଇଁ ଅନଲାଇନ୍?
ଏବେ ପାଇଁ ଏଇଟା ଭୁବନେଶ୍ୱର କ୍ୟାମ୍ପର ଫାଷ୍ଟ ଅଛି। ତାପରେ ଡିସାଇଡ଼୍ କରିବା, କାହିଁକିନା କମିଟି ମେମ୍ବର ବି ରାଜି ହେବା ଦରକାର। ତ ଏଠିକା କମିଟି ମେମ୍ବର ରାଜି ହେଲେ ତ ସବୁ ଜାଗାରେ ପସିବୁଲ୍ ନ ହେଇପାରେ, କାହିଁକିନା କମିଟି ମେମ୍ବରଙ୍କ ଉପରେ ତାଙ୍କ ମତାମତ ବି ଦରକାର।
ନିହାତି ନିହାତି।
ବୋଝ ନାଟଟା ଆପଣ କେତେ ଥର ଦେଖିଲେଣି ମ୍ୟାଡ଼ାମ?
ବହୁତ ଥର।
ଦେଖିକି ଷ୍ଟୋରି ବି ମନେ ରହିଗଲାଣି।
ଫାଇନାଲ ଏଥିରୁ ଷ୍ଟାର୍ଟିଂ ହବା ଦିନଟାରୁ ଆଜି।
କୋଉ ସିନ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ସବୁ ସିନ୍ ବହୁତ ବଢ଼ିଆ ଅଛି। ସେମିତି ଗୋଟେ ସିନ୍କୁ ମୁଁ ଜଜମେଣ୍ଟ ଦେଇପାରିବିନି। ସବୁ ସିନ୍ ବହୁତ ଭଲ ଅଛି।
ଧନ୍ୟବାଦ, ଧନ୍ୟବାଦ।